ନମସ୍କାର, ମୁଁ ସ୍ୱାଗତ କରୁଛି ଅଭିୟାନ ସମାଚାର।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ପରିସରରେ ଜିଲ୍ଲାପାଳଙ୍କ ଜନଶୁଣାଣୀ ଶିବିର ଅନୁଷ୍ଠିତ ହୋଇଯାଇଛି। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଥିବା ସଭାଗୃହଠାରେ ଆୟୋଜିତ ଏହି ଜନଶୁଣାଣୀ ଶିବିରରେ କାମାକ୍ଷାନଗର ବ୍ଲକର 21ଟି ପଞ୍ଚାୟତର ବିଭିନ୍ନ ଗ୍ରାମରୁ ଶତାଧିକ ଜନସାଧାରଣ ଉପସ୍ଥିତ ରହି ନିଜର ଅଭିଯୋଗ ଜିଲ୍ଲାପାଳଙ୍କୁ ଜଣାଇଥିଲେ। ଏହି ଶିବିରରେ ଢେଙ୍କାନାଳ ଜିଲ୍ଲାପାଳ ସରୋଜ କୁମାର ସେଠୀ, ଏସ୍ପି ଏଲ୍ ବିଦ୍ୟା ଭି, କାମାକ୍ଷାନଗର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁ, ଅଧ୍ୟକ୍ଷ ପ୍ରେମାନନ୍ଦ ସାହୁ, କାମାକ୍ଷାନଗର ଏନ୍ଏସି ଅଧ୍ୟକ୍ଷ ଧର୍ମାନନ୍ଦ ପରିଡ଼ାଙ୍କ ସମେତ ସମସ୍ତ ବ୍ଲକର ବିଭିନ୍ନ ବିଭାଗୀୟ ଅଧିକାରୀ ଉପସ୍ଥିତ ରହି ଜନଶୁଣାଣୀ କାର୍ଯ୍ୟକ୍ରମରେ ସହଯୋଗ କରିବା ସହ ବିଭିନ୍ନ ଲୋକମାନଙ୍କ ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ।
ଟିକେ ରୁହ। ନା କ'ଣ କହିଲେ?
ରହିଯା, ରହିଯା, ମୁଁ କହିବି। ତମ ନାଁ?
ରଶ୍ମିତା ମଲ୍ଲିକ।
କୁଆଡ଼େ ଆସିଥିଲେ କଣ?
ସାର୍, ଘର ଖଣ୍ଡେ ମିଳିଥିଲା।
ସେ କୁହନ୍ତୁ।
ଘର ଖଣ୍ଡେ ମିଳିଥିଲା ଯେ ମୁଁ ତ ହ୍ୟାଣ୍ଡିକ୍ୟାପ୍ ପେସେଣ୍ଟ, ଛିଡ଼ା ହେଇପାରୁନାହିଁ କି ଚାଲିପାରୁନାହିଁ। ପୁଅ ଦୁଇଟି ଅଛନ୍ତି, ଆଉ ଜଣେ ସ୍ୱାମୀକି ବାହାଘର କରିଦେଇଛି। ସାର୍, ବାପାଙ୍କ ଭାଇମାନେ ପିଟିସନ ପକାଇ ଘରକୁ ଡ୍ର କରିଦେଇଛି। ଆଜି ଯାକେ କୌଣସି ସରକାରୀ ସୁବିଧା ପାଉନାହିଁ।
ବର୍ତ୍ତମାନ ଯେଉଁ ଗ୍ରିଭାନ୍ସରେ କଲେକ୍ଟର ଅଭିଯୋଗ କଲେ, କ'ଣ କହିଲେ ଜିଲ୍ଲାପାଳ?
କ'ଣ କହିଲେ?
ସିଏ ରଥ ସାର୍ କହିଲେ ପଛରେ ବୁଝିବା, ଦେଖିବା, ଆଉ ଗୋଟେ ଚାଉଳ ଆଳୁ ଆଉ ଗୋଟେ ହୁଇଲ ଚେୟାର।
କାମାକ୍ଷାନଗରରୁ ପୂଜାରାଣୀ ବାରିକଙ୍କ ରିପୋର୍ଟ, ଅଭିୟାନ ସମାଚାର।
ଅଭିୟାନ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ମୁଁ ରହୁଛି, ନମସ୍କାର।